ଶ୍ରୀମୟୀ ମିଶ୍ରଙ୍କୁ ଦଳ ଯେତେବେଳେ ପ୍ରାର୍ଥୀ ଭାବରେ ଠିଆ କରେଇଥିଲା, ମାନେ ନାମିତ କରିଥିଲା ପରୋକ୍ଷ ଭାବରେ, ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ବା 7ଟି ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ, ପ୍ରାର୍ଥୀମାନଙ୍କୁ ଡାକିକିରି କହିଥିଲା, ଇଏ ହେଉଛନ୍ତି ଆମର ପ୍ରାର୍ଥୀ, ୟାଙ୍କ ପାଇଁ ଲାଗ। ତାପରେ ଘଟଣାବଶ ଚକ୍ରରେ ତାଙ୍କୁ ତ ଟିକଟ ମିଳିଲା ନାହିଁ। ସେ ଅସନ୍ତୁଷ୍ଟ ହୋଇକି ଦୀର୍ଘ ଦିନ ରହିଲେ, ନୀରବରେ ରହିଲେ। ସେ ମାନେ ତାଙ୍କର କ'ଣ ଯଦିଓ ଅସନ୍ତୋଷ ଗଣମାଧ୍ୟମରେ ଜାହିର କରିନାହାନ୍ତି, କିନ୍ତୁ ତାଙ୍କୁ ସେ ନୀରବ ରହିଲେ। ତାପରେ ତାଙ୍କୁ ଦଳର ମହିଳା ସଂଗଠନର କାର୍ଯ୍ୟକାରୀ ସଭାନେତ୍ରୀ କରାଗଲା ଆଉ ଷ୍ଟାର କ୍ୟାମ୍ପେନର କରାଗଲା। ହେଲେ ତାଙ୍କର କୌଣସି ଉପସ୍ଥିତି ସେତେବେଳେ ବି ଜାହିର ହେଲା ନାହିଁ। କେବଳ ସେ ଉପସ୍ଥିତ ହେଲେ କେତେବେଳେ? ଭୋଟ ଦିନ ଆସିକି ଭୋଟଟା ଦେଇକି, ଆଙ୍ଗୁଠିଟା ଦେଖିକି ଫଟୋଟା ଛାଡ଼ିଲେ ଆଉ ନବୀନବାବୁଙ୍କ ଫଟୋ ମଧ୍ୟ ସେୟାର କଲେ। ସେଇ ଦିନଠୁ ସେ ସାମାଜିକ ଗଣମାଧ୍ୟମରେ ଚଳଚଞ୍ଚଳ ହେଲେ। ଆଜି ପର୍ଯ୍ୟନ୍ତ ସେ ବି ଚଳଚଞ୍ଚଳ ସାମାଜିକ ଗଣମାଧ୍ୟମରେ ଅଛନ୍ତି, କୌଣସି ରାଜନୈତିକ ଭାବରେ ନୁହଁ। ରାଜନୈତିକ କୌଣସି ପୋଷ୍ଟ ବା ରାଜନୈତିକ ଷ୍ଟେଟମେଣ୍ଟ ତାଙ୍କର କିଛି ଦେଖିବାକୁ ମିଳୁନାହିଁ। ଏ ପର୍ଯ୍ୟନ୍ତ ତାଙ୍କର ମୁହଁ ବି ସେ ଖୋଲି ନାହାନ୍ତି, ସେ ଦଳରେ ଅଛନ୍ତି ନା ନାହିଁ। ବା ଯେହେତୁ ଦଳରେ ଅଛନ୍ତି ବୋଲି ଭାବିବା, କାହିଁକି ଦଳ ତାଙ୍କୁ ଗତକାଲି ମୁଖପାତ୍ର ଭାବରେ ନିଯୁକ୍ତି ଦେଇଛି। ଦଳର ମୁଖପାତ୍ର ଯେହେତୁ ଅଛନ୍ତି, ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିକି ତାକୁ ମୁଖପାତ୍ର ତାଙ୍କୁ ଦେଇଛନ୍ତି। ହଁ, ଆଶା କରିବା ଷ୍ଟାର କ୍ୟାମ୍ପେନର ଭାବି ତ ଆମେ ଦେଖିଲେ ନାହିଁ, ଆଉ ମହିଳା ବିଜେଡ଼ିର କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ତ ଆମେ ଦେଖିଲେ ନାହିଁ ତାଙ୍କ କାର୍ଯ୍ୟକ୍ରମ କିଛି। ଆଶା କରିବା ଟିଭିରେ କେବେ ବିଜୁ ଜନତା ଦଳର ମୁଖପାତ୍ର ଭାବରେ ତାଙ୍କ ମୁହଁ ସେ ଦେଖାଉଛନ୍ତି। ନିହାତି ଭାବରେ ଯେତେବେଳେ ଦଳ ପରାଜୟ ବରଣ କରିଛି, ଯେତେବେଳେ ଦଳ ଏତେ ଦିନ କ୍ଷମତାର ମହୁ ଚାଖିଲା ପରେ ବର୍ତ୍ତମାନ ବିରୋଧୀ ଦଳ ରୂପକ ତିକ୍ତ ଅନୁଭୂତି ତାଙ୍କ ପାଖରେ ଆସିକି ପହଞ୍ଚିଛି, ତାକୁ ସେ ତ ସ୍ୱାଗତ କରିଛନ୍ତି। ସ୍ୱାଗତ କରିକିରି ବିରୋଧୀ ଦଳ ଭୂମିକା ନିଜ ଦାୟିତ୍ୱ ତୁଲେଇବେ ବୋଲି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଏଇ କହିବା ଆଉ କରିବା ଭିତରେ ଗୋଟେ ଫରକ ରହୁଛି। କେତେ ଦୂର ସିଏ ଯେଉଁ ଦଳକୁ ଏକାଠି ନେଇକରି ସାଙ୍ଗରେ ଆଗକୁ ଯାଇପାରିବେ, ଦଳର ନେତାମାନେ ତାଙ୍କର ନେତୃତ୍ୱକୁ ତ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଓ କର୍ମୀଙ୍କର ସମ୍ମାନ ଅଛି। କିନ୍ତୁ ଦଳ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ନିର୍ବାଚନ ପରାଜୟର କାରଣ ବୋଲି ଯେଉଁମାନଙ୍କୁ କୁହାଯାଉଛି, ସେଇମାନଙ୍କ ପ୍ରତି ନବୀନ ବାବୁଙ୍କର ଆଭିମୁଖ୍ୟ, ଏଇ ପରବର୍ତ୍ତୀ ଯେଉଁ କମିଟି ଗଠନ ହେବ, ଏବେ ତ କମିଟି ଗଠନ ହେଇନି, କେବଳ ମୁଖପାତ୍ର, ଜାତୀୟ ମୁଖପାତ୍ର, ରାଜ୍ୟ ମୁଖପାତ୍ର ଓ ନିର୍ବାଚନୀ ଆପଣଙ୍କର ସରି ଯେଉଁ ଗଣମାଧ୍ୟମ ବିଭାଗ ତାଙ୍କର ଗଠନ କରାହେଇଛି ପ୍ରତାପ ଜେନାଙ୍କ ନେତୃତ୍ୱରେ। କିନ୍ତୁ ଆଗକୁ ଯେଉଁ କମିଟି ହେବ, ସେ କମିଟିରୁ ଜଣାପଡ଼ିବ ବିଜୁ ଜନତା ଦଳ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ବା ନିଜ ଦଳକୁ ସଶକ୍ତ କରିବାକୁ ଆଗେଇବାକୁ ଚାହୁଁଛି କି ନାହିଁ।